ଅସୁସ୍ଥ ପୁଅକୁ ଡାକ୍ତରଖାନାକୁ ଚିକିତ୍ସା ପାଇଁ ନେଇ ଆସିଥିବା ବେଳେ ହୃଦଘାତରେ ଚାଲିଗଲା ମାର ଜୀବନ। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ହାତୀଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ସୂଚନା ଅନୁସାରେ, ରାଇବଣିଆ ଥାନା ଅନ୍ତର୍ଗତ ରଙ୍ଗାମାଠିଆ ଗ୍ରାମର ମାଇନ ମୁର୍ମୁଙ୍କ ପୁଅ ସଲମନ ମୁର୍ମୁଙ୍କ ଗତକାଲି ରାତିରେ ପ୍ରବଳ ଝାଡ଼ାବାନ୍ତି ସହ ଅସୁସ୍ଥ ଥିବାରୁ ତାଙ୍କୁ ମାଇନ ହାତୀଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ନେଇ ଆସିଥିଲେ। ତେବେ ଡାକ୍ତର ସଲମନଙ୍କୁ ଚିକିତ୍ସା କରିବା ସମୟରେ ହଠାତ୍ ମାଇନ ଅସୁସ୍ଥ ଅନୁଭବ କରିଥିଲେ। ଛାତିରେ ପ୍ରବଳ ଯନ୍ତ୍ରଣା ଅନୁଭବ କରିବାରୁ ସେଠାରେ ଡାକ୍ତର ଚିକିତ୍ସା କରିଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ମାଇନଙ୍କ ମୃତ୍ୟୁ ହୋଇଥିଲା। ଯାହାଫଳରେ ଏହି ଘଟଣା ପ୍ରଚାରିତ ହେବା ପରେ ଏବେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ଛୁଆ, ନାଁଟା କହିଲ?
ସଲମାନ ମୁର୍ମୁ।
ଘର?
ରଙ୍ଗାମାଟିଆ।
କ'ଣ ହେଇଥିଲା ଛୁଆ, କାଲି ରାତିରେ କ'ଣ ହେଲା?
ରାତି 12ଟାରେ ମୋର ବାନ୍ତି ହେଉଥିଲା। ସେଥିପାଇଁ ମୋ ମା, ମୋ ବାପା ଆଉ ମୁଁ କାଲି ରାତିରେ ଆମ୍ବୁଲାନ୍ସରେ ଆସିଲେ। ଦେଇକି ସବୁ କିଛି ଠିକ୍ଠାକ୍ ଥିଲା। ଡକ୍ଟର ମୋତେ ଦେଖିଲେ, ସାଲାଇନ୍ ଦେଇଥିଲେ, ମୁଁ ଠିକ୍ ଥିଲି। ଟିକେ ଶୋଇଥିଲି। ସକାଳ ଏଇ 5ଟା ଆଡ଼େ ମୋ ମାର ଛାତି ବ୍ୟଥା ହେଲା। ଦେଇକି ଏଇ ଡକ୍ଟର ଆସିକି ଦେଖିଲେ, ଦେଇକି ତାଙ୍କର ଆସିକି ଦେଖିଲେ, ଦେଇକି ଆଉ ମୋ ମା କିଛି କହିଲେନି 7ଟା ବେଳେ, ଆଉ କିଛି କହିଲେନି।
ହଠାତ୍ ମରିଗଲେ?
ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।